ଆରମ୍ଭ ହେଲା ଲଢ଼େଇ, କିଏ ମାରିବ ବାଜି? ସବୁଠୁ ଅଧିକ ଆସନରେ ପ୍ରାର୍ଥୀ ଦେଲା ବିଜେପି। ଏମଭିଏରେ କଂଗ୍ରେସ ପାଇଛି ଅଧିକ ଆସନ। ମଙ୍ଗଳବାର ମହାରାଷ୍ଟ୍ରରେ ଆସନକୁ ନେଇ ସସ୍ପେନ୍ସ ଶେଷ ହୋଇଛି। ନାମାଙ୍କନ ସମାପ୍ତ ହେବା ପରେ କେଉଁ ଦଳ କେତେ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ନେଇ ଚିତ୍ର ସ୍ପଷ୍ଟ ହୋଇଛି। ମହାରାଷ୍ଟ୍ରର ନିର୍ବାଚନ ଇତିହାସରେ ଏହା ପ୍ରଥମ। ନାମାଙ୍କନ ପତ୍ର ଶେଷ ହେବା ପରେ ଜଣାପଡ଼ିଛି ଯେ ବିଜେପି ସର୍ବାଧିକ 152ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ନିଜ ଆକାଉଣ୍ଟରୁ ସେ ନିଜ ଛୋଟ ସହଯୋଗୀଙ୍କୁ ମାତ୍ର ଚାରୋଟି ସିଟ୍ ଦେଇଛି। ଏକନାଥ ସିନ୍ଦେଙ୍କ ଶିବସେନା 85ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଅଜିତ ପାୱାରଙ୍କ ଦଳରେ 52 ଜଣ ପ୍ରାର୍ଥୀ ହୋଇଛନ୍ତି। ଏହି ସଂଖ୍ୟା 289ଟି ଆସନରେ ପରିଣତ ହୋଇଛି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଯଦି ବିଧାନସଭାରେ ମୋଟ ଆସନ ସଂଖ୍ୟା 288, ତେବେ ଗୋଟିଏ ଆସନ ଅଧିକ କିପରି ହେଲା? ବାସ୍ତବରେ ଅଜିତ ପାୱାରଙ୍କ ଦଳରୁ ଲଢ଼ୁଥିବା ନବାବ ମଲ୍ଲିକ ଦୁଇଟି ଆସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ ଏହି ସଂଖ୍ୟା ଆଉ ଗୋଟିଏ ବଢ଼ିଛି। ମହାବିକାଶ ଅଘାଡ଼ିରେ ମଧ୍ୟ ସମାନ ପରିସ୍ଥିତି। ମହାବିକାଶ ଅଘାଡ଼ିରେ କଂଗ୍ରେସ ସର୍ବାଧିକ 102ଟି ଆସନରେ ପ୍ରାର୍ଥୀ ଦେଇଛି। ଉଦ୍ଧବ ଠାକରେଙ୍କ ଦଳର 89 ଜଣ ପ୍ରାର୍ଥୀ ଏବଂ ଶରଦ ପାୱାରଙ୍କ ଦଳର 87 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେପରି 13ଟି ଆସନ ସହଯୋଗୀଙ୍କୁ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ମହାବିକାଶ ଆଘାଡ଼ିରେ ମୋଟ ସିଟ୍ ସଂଖ୍ୟା 291 ହେଉଛି। ବାସ୍ତବରେ ଏହି ମିଳିତ ଦଳ ତିନୋଟି ଆସନରେ ମୁହାଁମୁହିଁ ହେଉଛନ୍ତି। ଏହାର ଅର୍ଥ ହେଉଛି ଯେ ଆସନ ସଂଖ୍ୟା ଅପେକ୍ଷା ଅଧିକ ପ୍ରାର୍ଥୀ ଛିଡ଼ା ହେଉଛନ୍ତି, ଯେଉଁଥିରେ ମିଳିତ ମଞ୍ଚ ସ୍ଥିର ହୋଇଥିଲା। ତେଣୁ 288ର ସଂଖ୍ୟା 291ରେ ପହଞ୍ଚିଛି। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ହେଉଛି 4 ନଭେମ୍ବର। ସହଯୋଗୀ ଦଳ ଏବଂ କ୍ରୋଧିତ ନେତାମାନଙ୍କୁ ମନାଇବା ପାଇଁ ଦଳଗୁଡ଼ିକ ନଭେମ୍ବର 4 ପର୍ଯ୍ୟନ୍ତ ସମୟ ପାଇଛନ୍ତି। ନଭେମ୍ବର 5ରେ ଯେତେବେଳେ ଏହି ନାମାଙ୍କନ ପ୍ରତ୍ୟାହାର କରାଯିବ, ସେତେବେଳେ ଚୂଡ଼ାନ୍ତ ଆକଳନ ପ୍ରକାଶ ପାଇବ। ନାମାଙ୍କନ ପତ୍ରର ଶେଷ ମୁହୂର୍ତ୍ତରେ ଅଜିତ ପାୱାର ଏକ ଛକ୍କା ମାରିଛନ୍ତି। ଶେଷ ମୁହୂର୍ତ୍ତରେ ମାନଖଡ଼ ଶିବାଜୀନଗରରୁ ନବାବ ମଲ୍ଲିକଙ୍କୁ ଉତାରି ଅଜିତ ସମସ୍ତଙ୍କୁ ଚକିତ କରିଛନ୍ତି। ଗତଥର ସମାଜବାଦୀ ପାର୍ଟିର ଆବୁ ଆଜମି ଏଠାରୁ ଜିତିଥିଲେ। ଅର୍ଥାତ୍ ଏହି ଆସନରେ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ଇଏ ସେହି ନବାବ ମଲ୍ଲିକ, ଯିଏ ଏକଦା ଅଜିତଙ୍କ ଦାଦା ଶରଦ ପାୱାରଙ୍କ ନିକଟତର ବିବେଚିତ ହୋଇଥିଲେ। ବର୍ତ୍ତମାନ ସେ ପକ୍ଷ ପରିବର୍ତ୍ତନ କରିଛନ୍ତି। ତେବେ ଆଲୋଚନା ହୋଇଥିଲା ଯେ ଅଜିତ ପାୱାର ବିଜେପିର ଚାପରେ ନବାବ ମଲ୍ଲିକଙ୍କଠାରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ନାମାଙ୍କନ ପରେ ଏହା ସ୍ପଷ୍ଟ ହୋଇଗଲା ଯେ ଅଜିତଙ୍କ ଏନସିପି ଏକ ବଡ଼ ରଣନୀତି କରିଛି। Bureau report, ରାଇଜିଙ୍ଗ Odisha.